ଆଲମାରିରେ କଣ ଖୋଜୁଛ ତମେ?
ଆରେ ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ଏଇ ଦେଖ, ଦେଖ, ଏଥର ଏଇଟାକୁ ହାତରେ ଧରିବାକୁ ଚେଷ୍ଟା କର।
କିନ୍ତୁ ଜାଣିନି ଏଇଟା ଧରିପାରିବି କି ନାହିଁ।
ନିଶ୍ଚୟ ପାରିବ ତମେ।
ଧରିପାରିବାର ଶକ୍ତି ଆଦୌ ମୋର ନାହିଁ।
ଚେଷ୍ଟା କରିକି ଦେଖ।
ସନ୍ତୋଷୀ ମା, ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା।
ଆରେ ବାହା, ଆରେ ମିତା, ଇଏ ତ ଗୋଟେ ଅଲୌକିକ ଘଟଣା ଘଟିଲା।
ଧରିପାରିଛି।
ତୁ ଏଠି କଣ କରୁଛୁ?
ମୁଁ ସେ ଶୁଖିଲା ଫୁଲ ଗୁଡାକ ନେଇଯିବି।
ନା, ଇଏ ତ ଅନର୍ଥ ହଉଛି ମା।
ହଁ ହଁ, ନେଇଯା, ଏଥିରେ ପଚାରିବାର କଣ ଅଛି?
ହଁ ତ ଠିକ ଅଛି।
ମିତା, ତମେ ଜାଣିଛ ଏଇଟା ଆମ ସନ୍ତୋଷୀ ପାଇଁ ହେଇଛି।
ସନ୍ତୋଷୀ କିଏ? ଆମ ସନ୍ତୋଷୀ?
ହଁ ହଁ, ଏସବୁ ତାରି ପାଇଁ ହେଇଛି।
କିନ୍ତୁ କେମିତି ହେଇଛି?
ଇଏ ହେଲେ ମୋ ସନ୍ତୋଷୀ ମା। ଆପଣ ୟାଙ୍କ ଉପରେ ଆସ୍ଥା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ଯେ ଆପଣଙ୍କ 16 ବର୍ଷର କଷ୍ଟ 16 ସପ୍ତାହରେ ଦୂର ହେଇଯିବ। ମୁଁ ଏଇ ପରିବାରର ଶାନ୍ତି ପାଇଁ 16 ଶୁକ୍ରବାରର ବ୍ରତ କରିବି।
ସନ୍ତୋଷୀ, ତୋ ଭକ୍ତିର ଶକ୍ତିକୁ ଦେଖି ମୁଁ ହରେଇ ଦେଇଥିବା ଆସ୍ଥା ପୁଣି ଥରେ ଫେରି ପାଇଛି। ମୋର ସନ୍ତୋଷୀ ମାଙ୍କ ପ୍ରତି ଆସ୍ଥା ଜାଗ୍ରତ ହେଇଛି। ଏତେ ବଡ଼ ଚମତ୍କାର! ଜୟ ସନ୍ତୋଷୀ ମା।
ମୋ ମାରେ, ଆଜିଠାରୁ ତୋର 16 ଶୁକ୍ରବାରର ବ୍ରତ ଆରମ୍ଭ ହେଲା। ଏଇଟା ବହୁତ ଭଲ କରି କରିବୁ ରେ ମା, ଆଉ ୟାକୁ କେବେ ବି ବନ୍ଦ କରିବୁନି।
ନା ଜେଜେମା, ମୁଁ ଏଟାକୁ ନିଶ୍ଚୟ ପୂର୍ଣ୍ଣ କରିବି।
ସାବାସ, ଏବେ ମତେ ପ୍ରସାଦ ଦେ।
ମା।
ଆରେ, ଏଇଟା କଣ କଲୁ ତୁ?
ଜେଜେମା, ପ୍ରସାଦରେ ଲେମ୍ବୁର ମଞ୍ଜି, ତା ମାନେ ପ୍ରସାଦଟା ଖଟା ହେଇଯାଇଛି।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।